ତାମିଲନାଡୁର ଏକ ଛୋଟିଆ ଗାଁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟିକ୍ ଦଳର ବିଜୟ ଉତ୍ସବକୁ ଏମିତି ପାଳିଛି, ଯେମିତି ଏହି ଗାଁର ବିଜୟ ହୋଇଛି। ବହୁତ କମ୍ ଜଣାଶୁଣା ଏହି ଛୋଟିଆ ଗାଁ ରାଜ୍ୟ ଭିତରେ ଏତେଟା ଲୋକପ୍ରିୟ ନୁହେଁ। ତଥାପି ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ କମଲା ହାରିସଙ୍କ ପ୍ରାର୍ଥିତ୍ୱ ପରଠୁ ଏଠାରେ ଉତ୍ସବ ଆରମ୍ଭ ହୋଇଯାଇଥିଲା। ଏହି ଅପରିଚିତ ଗାଁ ୱାଶିଂଟନ୍ ଡିସି ହ୍ୱାଇଟ୍ ହାଉସ୍ରୁ ପ୍ରାୟ 14,000 କିଲୋମିଟର ଦୂରରେ ରହିଛି। ଆଉ ହଁ, ଏଇଠାରେ ହିଁ କମଲା ହାରିସଙ୍କ ଅଜା ପିବି ଗୋପାଲନ ରାଜମ ରହୁଥିଲେ। ଗାଁର ନାଁ ପିଙ୍ଗନାଡୁ ଥୁଲାସେନ୍ଦ୍ରମପୁରମ। ଏଠାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ତଞ୍ଜାବୁରଠାରୁ ମନାରାଗୁଡ଼ି ଆଡ଼କୁ 45 କିଲୋମିଟର ଯାତ୍ରା କରିବାକୁ ହେବ। ଏହି ଗାଁ ପ୍ରାୟ 70 ପରିବାରଙ୍କ ବାସସ୍ଥାନ। କମଲା ହ୍ୟାରିସଙ୍କ ଅଜା ଗୋପାଲନ 1911 ମସିହାରେ ଜନ୍ମଗ୍ରହଣ କରିଥିବା ବେଳେ 20ରୁ 25 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବାକୁ ଗାଁ ପରିତ୍ୟାଗ କରିଥିଲେ। ଆଉ ପର ମୁହୂର୍ତ୍ତରେ ଜଣେ ବଡ଼ ସରକାରୀ ଅଧିକାରୀ ହୋଇଥିଲେ।
கமலா ஹாரிஸ் வந்து வெற்றி அடைஞ்சிருக்காங்க. அது எங்கள் வீட்டு பெண் அவங்க. ரொம்ப சந்தோஷமாக இருக்குது. அந்த மகிழ்ச்சியை ரொம்ப கோலாகலமாக கொண்டாடிக்கிட்டு இருக்கோம். காலையில் நாங்கள் ஏஞ்சி அந்த மகிழ்ச்சியை கோலம் போட்டு கொண்டாடணும், அதை வெளிப்படுத்தணும். அடுத்து வெடி வெடித்து ஸ்வீட் கொடுத்து கொண்டாடிட்டு இருக்கோம். அவங்களுக்கு பிடிச்ச உணவை நாங்கள் அன்னதானமாக வழங்கணும். இட்லி சாம்பார்னு சொல்லியிருந்தாங்க.
ଯେତେବେଳେ କମଲାଙ୍କ ମା ଶ୍ୟାମଳାଙ୍କୁ 1950 ଦଶକରେ ଆମେରିକାରେ ପାଠ ପଢ଼ିବାକୁ ଅବସର ମିଳିଥିଲା, ସେତେବେଳେ ଗୋଟିଏ କ୍ଷଣ ବି ଡେରି ନ କରି ଏହାକୁ ଆପଣେଇବାକୁ କହିଥିଲେ ଗୋପାଳନ। ଆମେରିକାରେ ପାଠ ପଢ଼ିବା ବେଳେ ଶ୍ୟାମଳା ଜଣେ ଜାମେଇକା ମୂଳବାସିନ୍ଦା ଡୋନାଲ୍ଡ ହାରିସଙ୍କୁ ବିବାହ କରିଥିଲେ ଓ ତାଙ୍କ ଔରସରୁ ଦୁଇ ଝିଅ ଜନ୍ମ ନେଇଥିଲେ, କମଲା ଓ ଭଉଣୀ ମାୟା। ତେବେ ମାୟା ହାରିସ ପେସାରେ ଜଣେ ଓକିଲ। ଗାଁରେ ଥିବା ଶ୍ରୀ ଧର୍ମାଷ୍ଟ ଆୟର ମନ୍ଦିର କମଲାଙ୍କ ପରିବାରଠାରୁ ଦାନ ପାଉଥିବା ମିଛ ଗର୍ବ କରନ୍ତି। ମନ୍ଦିରର ଟ୍ରଷ୍ଟିଙ୍କ ମୁତାବକ କମଲାଙ୍କ ପରିବାର ଏହି ମନ୍ଦିରକୁ ଦାନ ଦେଉଛନ୍ତି। ବହୁ ସମୟ ପୂର୍ବରୁ ସେ ଗାଁ ଛାଡ଼ି ଦେଇଥିଲେ ସୁଦ୍ଧା ତାଙ୍କ ଦାଦା ବାଲାଚନ୍ଦ୍ରନ ଓ ଖୁଡ଼ୀ ଡକ୍ଟର ସାରଳା ଗୋପାଲନ ମଧ୍ୟ ମନ୍ଦିର ପ୍ରସାଦ ପାଇଁ ଅନୁଦାନ ଦେଇ ଆସୁଥିଲେ। ଆମେରିକାରେ ମତଦାନ ସମୟରେ ପିଙ୍ଗନାଡୁ ଥୁଲେସେନ୍ଦ୍ରମପୁରମ ଗାଁ ବାସିନ୍ଦା ମନ୍ଦିରରେ ଭୋଜନ ଆୟୋଜନ କରିଥିଲେ। ଏହାସହ କମଲା ହାରିସଙ୍କ ବିଜୟ ପ୍ରାର୍ଥନା କରିଥିଲେ।
நாங்கள் இன்றைக்கி தான் தீபாவளி மாதிரி கொண்டாடுறோம். நாங்கள் வந்து அவங்கள வந்து நல்ல எங்கள் வீட்டு பெண்ணாக பார்க்குறோம். ஊருக்கு வருவாங்க. இந்த குலத்தை இந்த கோயில் வந்து அவங்க தாத்தாலாம் கட்டின கோயில். இந்த கோயிலுக்கு அக்ர ஐயனார் கோயிலுக்கு வருவாங்கன்னு நாங்கள் எதிர்பார்க்குறோம்.
କମଲାଙ୍କ ଖୁଡ଼ୀ ଡକ୍ଟର ସାରଳା ଗୋପାଳନ କହନ୍ତି ଯେ କମଲା ହ୍ୟାରିସ୍ ଜୀବନରେ ସେସବୁ ହାସଲ କରିଛନ୍ତି ଯାହାର ସେ ସ୍ୱପ୍ନ ଦେଖୁଥିଲେ।
I am a doctor and I used to work in Chandigarh. Kamala has visited us a number of times in Chandigarh and other places, and we have always seen her grow up as a good child and always listen to her mother. She was very good at whatever she did, and she has achieved what she wanted to do.
କମଲା ହ୍ୟାରିସ୍ ଆମେରିକା ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ପ୍ରଥମ ମହିଳା, ପ୍ରଥମ ଅଶ୍ୱେତ ମହିଳା, ପ୍ରଥମ ଭାରତୀୟ ଆମେରିକୀୟ ମହିଳା ଓ ପ୍ରଥମ ଏସିଆ ବଂଶୋଦ୍ଭବ। କାଲିଫର୍ଣ୍ଣିଆରେ 56 ବର୍ଷୀୟ କମଲା ସିନେଟ୍ରେ ନିର୍ବାଚିତ ହୋଇଥିବା ତିନି ଜଣ ଏସିଆ ମହିଳାଙ୍କ ମଧ୍ୟରୁ ଜଣେ। ସେ ସାନ୍ ଫ୍ରାନ୍ସିସ୍କୋର ଜିଲ୍ଲା ଆଟର୍ଣ୍ଣି ଭାବରେ ନିର୍ବାଚିତ ହୋଇଥିବା ପ୍ରଥମ ଭାରତୀୟ ଆଫ୍ରିକୀୟ ଆମେରିକୀୟ ମହିଳା। ସମାଜର ପ୍ରଗତି ତାଙ୍କର ମୂଳମନ୍ତ୍ର ହୋଇଥିବାରୁ ସେ ମହିଳା ବାରାକ ଓବାମା ଭାବେ ମଧ୍ୟ ପରିଚିତ। କେବଳ ପିଙ୍ଗନାଡୁ ଥୁଲେସେନ୍ଦ୍ରମପୁରମ ନୁହେଁ, କମଲାଙ୍କ ପାଇଁ ପୂରା ଭାରତ ଗର୍ବିତ। ଶକ୍ତିଶାଳୀ ହ୍ୱାଇଟ୍ ହାଉସ୍ର ନେତୃତ୍ୱ ନେବାକୁ ଯାଉଥିବା ଭାରତର ଏହି ସୁନା ଝିଅକୁ ଅନ୍ତରରୁ ଶୁଭେଚ୍ଛା ଓ ଶୁଭକାମନା। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.